ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରିଠାରେ ରହିଥିବା ଜଗନ୍ନାଥ ମନ୍ଦିର ବହୁ ପୁରାତନ। ଏଠାକାର ରଥଯାତ୍ରା ପୁରୀ ରଥଯାତ୍ରା ବାସି ଦିନ ହୋଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଥାଏ। ଆଜି ବାହୁଡ଼ାରେ ମହାପ୍ରଭୁ ଝିପଝିପ୍ ମେଘ ବର୍ଷାରେ ଭକ୍ତଙ୍କର ସହିତ ମାଉସୀ ବାଡ଼ିରୁ ମନ୍ଦିରକୁ ଆସୁଛନ୍ତି। ଭଜନ କୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଜୟ ଜଗନ୍ନାଥ ହୁଳହୁଳିରେ ଉକ୍ତ ଅଞ୍ଚଳ କମ୍ପିଉଠିବା ସହ ବାହୁଡ଼ା ଯାତ୍ରାରେ ବେଶ ମଜା ଉଠାଉଛନ୍ତି ଉପସ୍ଥିତ ରହି ଭକ୍ତ। ତ ଆସନ୍ତୁ ସିଧାସଳଖ ଦେଖିବା ସେହି ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ।
ଅବସ୍ଥାରେ ଲକ୍ଷ୍ୟ କରନ୍ତୁ।
କଣ?
ନାବରେ ସଦା ସର୍ବଦା କିଛି ପାଣି ଜମି ରହି ଆଉ ସେଇ ନାବରେ ପାଣି ଜମି ରହିଥିଲା ବେଳେ ଏ ନାବର ଜମିଥିବା ପାଣି।
ଥାଏ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।